ସାପକୁ ସୁରକ୍ଷିତ ଭାବେ ଧରି ଜଙ୍ଗଲରେ ଛାଡ଼ିବା, ସାପ କାମୁଡ଼ିବା ପରେ ପ୍ରାଥମିକ ଚିକିତ୍ସା ପରେ ଲୋକଙ୍କୁ ତୁରନ୍ତ ଡାକ୍ତରଖାନା ପହଞ୍ଚାଇବା ସମ୍ପର୍କରେ ଏକ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ କେନ୍ଦୁଝର ବନଖଣ୍ଡ ଅଧିକାରୀ ଏଚ୍.ଡି. ହନୁମନ୍ତଙ୍କ ନେତୃତ୍ୱରେ ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କ ଦ୍ୱାରା କେନ୍ଦୁଝର ଦରବାର ହଲରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ବନ ବିଭାଗ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବନ ବିଭାଗ କର୍ମଚାରୀ, ସାପ ଉଦ୍ଧାରକାରୀ, ପ୍ରଶାସନିକ ଅଧିକାରୀ ଯୋଗ ଦେଇଛନ୍ତି। ପ୍ରଥମେ ସାପର ପ୍ରକାରର ଭେଦ, କେଉଁ ସାପ ବିଷଧର, ସାପ କାମୁଡ଼ିବା ପରେ କେଉଁ ଲକ୍ଷଣ ଦେଖାଯାଏ, ସେ ସମ୍ପର୍କରେ ଉପସ୍ଥିତ ବନ ବିଭାଗ କର୍ମଚାରୀ ଓ ସାପ ଧରାଳୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ ଶୁଭେନ୍ଦୁ ମଲ୍ଲିକ। ଏହାପରେ ପଦମପୁର ମେଘା ନର୍ସରୀଠାରେ ସାପକୁ କିଭଳି କୌଶଳରେ ଧରି ବ୍ୟାଗରେ ପୁରାଇ ଜଙ୍ଗଲରେ ସୁରକ୍ଷିତ ଭାବେ ଛଡ଼ାଯିବ, ଏ ବିଷୟରେ ଉପସ୍ଥିତ ସମସ୍ତଙ୍କୁ ଦେଖାଇଥିଲେ। ସାପ ସମ୍ବନ୍ଧରେ ଲୋକଙ୍କ ମନରେ ବିଭିନ୍ନ ଭ୍ରାନ୍ତ ଧାରଣା ଥିବାବେଳେ ସାପ କାମୁଡ଼ିବା ପରେ ଝଡ଼ା ଫୁଙ୍କାର ଆଶ୍ରୟ ନ ନେଇ ଯଥାଶୀଘ୍ର ଡାକ୍ତରଙ୍କ ପରାମର୍ଶ ନେବାକୁ ଲୋକମାନଙ୍କୁ ସଚେତନ କରିବାକୁ ପରାମର୍ଶ ଦେଇଥିଲେ ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ। ଏଥିସହ ସେ ପ୍ରଶିକ୍ଷଣ ଦେଇଥିବା ବିଷୟରେ ସଠିକ ରୂପେ ଅବଲମ୍ବନ କଲେ ଜଣେ ଭଲ ସାପଧରାଳି ହୋଇପାରିବେ ବୋଲି ସେ କହିଛନ୍ତି। କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ବନ ବିଭାଗ ତରଫରୁ ଆମକୁ ସାପ ଶିକ୍ଷଣୀୟ କେମିତି ଧରାଯାଏ, କେମିତି କ'ଣ କରାଯାଏ, ସବୁ ଶିଖେଇଲେ। ଆଉ ଶିଖେଇବା ପାଇଁ ଶୁଭେନ୍ଦୁ ସାର୍ ଆସିଥିଲେ ଭୁବନେଶ୍ୱରରୁ। ଆମେ ତ ମୂର୍ଖଙ୍କ ହିସାବରେ ସାପ ଧରୁଥିଲୁ, ଆଉ ସେ ଶିଖେଇଲେ କେମିତି କ'ଣ ସାପ ଧରିବ, କେଉଁ ସାପରେ ବିଷ ଅଛି, କେଉଁଥିରେ ନାହିଁ, ଆଉ କେମିତି ଗଲେ ଶୀଘ୍ର ତୁମେ ମେଡ଼ିକାଲ ପହଞ୍ଚି ପାରିବ, ସବୁ ଏଇ ବାବଦକୁ ଶିକ୍ଷଣ ଦେଲେ। ଆଉ ଏଇ ଶିକ୍ଷଣଟା ଆମକୁ ଆଗକୁ ଆହୁରି ବହୁତ କାମରେ ଲାଗିବ।
ଆଜି ଫରେଷ୍ଟ ଅଫିସ୍ ଆଉ ଭୁବନେଶ୍ୱର ସ୍ନେକ୍ ହେଲ୍ପଲାଇନ୍ର ମିଳିତ ଭାବରେ ଯେଉଁ ପ୍ରୋଗ୍ରାମଟା ହେଇଥିଲା ଯେ ସ୍ନେକ୍ କେମିତି ରେସ୍କ୍ୟୁ କରାହେବ, କେଉଁ ପ୍ରକାର, କେତେ ପ୍ରକାର ସାପ ଅଛନ୍ତି, କେଉଁଟା ବିଷାକ୍ତ ସାପ, କେଉଁଟା ବିଷାକ୍ତ ନାହିଁ। ଲୋକମାନଙ୍କ ଭିତରେ ବହୁତ ଡର ରହୁଛି ଯେ କେଉଁ ସାପ ବିଷାକ୍ତ, କେଉଁ ସାପ ବିଷାକ୍ତ ନାହିଁ। ବହୁତ ପ୍ରକାର ସାପ ରହୁଛି ଯେଉଁଟାର ମିଳିତ ହୁଏ, ଏକା ରଙ୍ଗ ରହୁଛି କିନ୍ତୁ ବିଷାକ୍ତ ରହୁଛି, ବିଷାକ୍ତ ନାହିଁ। ତ ସେଇ ଉପରେ ଟ୍ରେନିଂ ପ୍ରୋଗ୍ରାମ୍ ହେଇଥିଲା ସକାଳେ 3-4 ଘଣ୍ଟାର, ଯେଉଁଟାରେ ଥିଓରି ବେସିସ୍ରେ ବତା ହେଇଥିଲା ଯେ କେଉଁ ପ୍ରକାରରେ ସାପମାନଙ୍କୁ ଚିହ୍ନଟ କରିବ, କେଉଁ ସାପ ବିଷାକ୍ତ ଅଛି, କେଉଁ ସାପ ବିଷାକ୍ତ ନାହିଁ, କେଉଁ ପ୍ରକାର ଇକ୍ୱିପମେଣ୍ଟସରେ ସାପମାନଙ୍କୁ ଆମେ ଧରିବା କଥା, କେଉଁଟା ethical way of handling a snake, ସେଇଭଳିଆ ସବୁ ବତା ହେଲା ସକାଳେ। ସେକେଣ୍ଡ ହାଫ୍ରେ ଯେଉଁଟା ଲଞ୍ଚ ପରେ ଆମର ଯେଉଁଟା ପ୍ରୋଗ୍ରାମଟା ହେଲା, ଯେଉଁଟା ଫିଲ୍ଡ ପ୍ରୋଗ୍ରାମ୍ ହେଇଥିଲା, ସେଠି ପୁରା ଲାଇଭ୍ ସ୍ନେକ୍ ସହିତ ଟ୍ରେନିଂ ଦିଆହେଲା ଯେ କେଉଁ ଭଳିଆ ସ୍ନେକ୍ ମାନଙ୍କୁ ହ୍ୟାଣ୍ଡେଲ୍ କରିବ, କେଉଁ ଭଳିଆ ରେସ୍କ୍ୟୁ କରିବ, କେଉଁ ଭଳିଆ ଯାଇକି ରିଲିଜ୍ କରିବ, ସ୍ନେକ୍ ମାନଙ୍କର ରହିବା ଜାଗା କେଉଁ ଭଳିଆ, କେଉଁ ସାପ କେଉଁ ଭଳିଆ ଏନଭାୟରନମେଣ୍ଟରେ ରୁହେ, ସେଇ ବିଷୟରେ ଟ୍ରେନିଂ ଦିଆହେଲା। ସ୍ନେକ୍ ଧର ବି ସ୍ନେକ୍ ବାଇଟ୍ କେବେ କାହାକୁ ହେଇଯାଇଛି, ତାର ତାକୁ ଟ୍ରିଟମେଣ୍ଟ କେମିତି କରାହେବ, ତାର ଫାର୍ଷ୍ଟ ଏଡ଼୍ କ'ଣ, କେଉଁ ଭଳିଆ ତାକୁ ଟ୍ରିଟମେଣ୍ଟ ଦିଆହେବ ପେସେଣ୍ଟକୁ, ସେଇ ବିଷୟରେ ଆଜି ଜାଣିବାକୁ ପାଇଲୁ।
ଶୁଭେନ୍ଦୁ ମଲ୍ଲିକ, ସ୍ନେକ୍ ହେଲ୍ପଲାଇନ୍ ସାଧାରଣ ସମ୍ପାଦକ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ ହେଇଥିଲା ଆଉ କେତେ ପାର୍ଟିସିପେଟ୍ କରିଥିଲେ, କ'ଣ କ'ଣ ହେଇଛି?
ଆମେ ତ ଏକ୍ଜାକ୍ଟ ନମ୍ବର ମୁଁ କହିପାରୁନି, ପାଖାପାଖି ତାଙ୍କର ଯଦି 70 ଜଣ ତାଙ୍କର ଷ୍ଟାଫ୍ ଥିଲେ, ମାନେ ଫରେଷ୍ଟର, ଗାର୍ଡ଼ ଏବଂ ରେଞ୍ଜର ମାନେ, ବାକି ବୋଧେ 30 ଜଣ ତାଙ୍କର ଲୋକାଲ ସାପ ଧରାଳି, ସେମାନେ ସବୁ ଆସିଥିଲେ ଆଜି କାର୍ଯ୍ୟକ୍ରମରେ। ଆଜି ତାଙ୍କର ବନ ବିଭାଗ ତରଫରୁ ତାଙ୍କର କାପାସିଟି ବିଲ୍ଡିଂ, ମାନେ ତାଙ୍କର ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଥିଲା। ସାପ କେମିତି ସୁରକ୍ଷିତ ଭାବେ ଧରିବେ, ସାପକୁ ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ିବେ ବା ତା'ର କ'ଣ ଚିକିତ୍ସାଠୁ ନେଇକି ସାପ କାମୁଡ଼ିଲା ପରେ କେମିତି ତାକୁ ନିଜକୁ ସୁରକ୍ଷିତ ରଖିପାରିବ ଏବଂ କେମିତି ଡାକ୍ତରଖାନାକୁ ଯିବ, କ'ଣ ପ୍ରାଥମିକ ଚିକିତ୍ସା କରିବ, ସେସବୁ ଜିନିଷ ବିଷୟରେ ଆଜି ଆମେ ବିଶଦ ଭାବରେ ତାଙ୍କୁ ପ୍ରଶିକ୍ଷଣ ଦେଇଥିଲୁ। ବାକି ରହିଲା, ସେମାନେ ଏଇଟା ଏକା ଦିନର କାମ ନୁହେଁ ବା ଆମେ ଏକା ଦିନରେ କେହି ସବୁ ଜିନିଷ ଶିଖିପାରିବ ନାହିଁ। ଆମେ କିଛି ତାଙ୍କର ମଞ୍ଜି ପୋତିକି ଯାଇଛୁ। ସେ ଯେ କୌଶଳ ଗୁଡ଼ିକ ସେମାନେ ନିଜେ ଅଭ୍ୟାସ କରିବାକୁ ପଡ଼ିବ। ସେମାନେ ଯଦି ଅଭ୍ୟାସ କରିପାରିବେ ଠିକ୍ରେ, ତାହେଲେ ସେମାନେ ମଧ୍ୟ ଏକ୍ସପର୍ଟ ହେଇପାରିବେ, ଏତେ କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କୁ ଅଭ୍ୟାସ କରିବାକୁ ପଡ଼ିବ। ଏକା ଦିନେ ନ ହେଇ ତାକୁ ବାରମ୍ବାର ଅଭ୍ୟାସ କରନ୍ତୁ। ଯଦି ସେମାନେ ଚାହିଁବେ, ଆମର ଯଦି ଟ୍ରେନିଂ ତାଙ୍କୁ ଭଲ ଲାଗିଥିବ ବା ସେମାନେ ଯଦି ସନ୍ତୁଷ୍ଟ ହୋଇଥିବେ ଆମର ପ୍ରେଜେଣ୍ଟେସନରେ, ତାହେଲେ ସେମାନେ ଆମକୁ ଆଉଥରେ ମଧ୍ୟ ଡାକିପାରନ୍ତି।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି OSDMA, Odisha State Disaster Management Authority, ଆମର ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସ୍, ଆମର ଡିଭିଜନାଲ ଫରେଷ୍ଟ ଅଫିସ୍, ସାପ କାମୁଡ଼ା, ସ୍ନେକ୍ ବାଇଟ୍ ବିଷୟରେ, snake rescue and rehabilitation training ବିଷୟରେ ଗୋଟେ କାପାସିଟି ବିଲ୍ଡିଂ ଟ୍ରେନିଂ ଆଜି କେଉଁଝରରେ ଦରବାର ହଲ୍ ଠାରେ ଆୟୋଜନ କରାହେଇଥିଲା, ଯେଉଁଥିରେ ସବୁ ଲାଇନ୍ ଡିପାର୍ଟମେଣ୍ଟସ ହେଡ଼୍, ଆମର ସବୁ ଫିଲ୍ଡ ଷ୍ଟାଫ୍, ଗାର୍ଡ଼, ଫରେଷ୍ଟର, ଆମର ଯେଉଁ ସ୍ନେକ୍ ରେସ୍କ୍ୟୁର ଅଛନ୍ତି ରେଜିଷ୍ଟର ସେମାନେ, ଜିଲ୍ଲାର ସବୁ ଡିଷ୍ଟ୍ରିକ୍ଟ କରସ୍ପଣ୍ଡେଣ୍ଟସ୍ ଆଉ କିଛି ସ୍ୱେଚ୍ଛାସେବୀ, ସେମାନେ ସମସ୍ତଙ୍କୁ ଆଜି ଗୋଟେ ଟ୍ରେନିଂ ଦିଆଗଲା।
ଆଉ ଫର୍ଷ୍ଟ ହାଫ୍ରେ ଥେରିଟିକାଲ୍ ଟ୍ରେନିଂ, ସାପ କାମୁଡ଼ିଲେ ସାପ କେମିତି ଚିହ୍ନିବା, ସାପ କାମୁଡ଼ିଲେ କ'ଣ କରିବା, କ'ଣ ନ କରିବା, ଆଉ ଆଇନରେ କ'ଣ କ'ଣ ସାପ କାମୁଡ଼ାର ସାପ ବିଷୟରେ କ'ଣ କ'ଣ ପ୍ରାବଧାନ ଅଛି, ତା ବିଷୟରେ ଆଲୋଚନା ହେଲା। ଆଉ ଅପରାହ୍ନରେ ସ୍ନେକ୍ର ହ୍ୟାଣ୍ଡଲିଂ, ସ୍ନେକ୍ର ରେସ୍କ୍ୟୁ, ରିଲିଜ୍ କେମିତି କରିବା, ତାକୁ ହ୍ୟାଣ୍ଡେଲ୍ କେମିତି କରିବା, ଆଉ ସାପ କାମୁଡ଼ିଲେ ଫର୍ଷ୍ଟ ଏଡ଼୍ କ'ଣ କ'ଣ କରିବା, ତା ବିଷୟରେ ବିସ୍ତୃତ ଭାବରେ ଆମର ସ୍ନେକ୍ ହେଲ୍ପଲାଇନ୍ ଭୁବନେଶ୍ୱର ଅଛନ୍ତି ଯେଉଁ ଶୁଭେନ୍ଦୁ ମଲ୍ଲିକ, ସେମାନେ ତାଙ୍କର ଟିମ୍ ଆସିଥିଲା, ତ ସେମାନେ ସମସ୍ତଙ୍କୁ ଟ୍ରେନିଂ ଦେଲେ। ଏଇ ଜିନିଷଟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ସାପ କାମୁଡ଼ାରେ ଆମ ଜିଲ୍ଲାରେ ପ୍ରାୟ 80ରୁ 100 ଲୋକ ପ୍ରତିବର୍ଷ ତାଙ୍କର ଜୀବନ ହରାଇଛନ୍ତି, କାହିଁକିନା ଯେହେତୁ ରିମୋଟ୍ ଭିଲେଜେସ୍ ଥାଆନ୍ତି, ଫ୍ଲଡ଼୍ ପ୍ରୋନ୍ ଏରିଆ ଅଛି, ଆଉ ସାପ କାମୁଡ଼ିଲେ କ'ଣ କରିବା ନ କରିବା ୟା ବିଷୟରେ ଲୋକଙ୍କର ସଚେତନତା ନଥିବାରୁ ସେମାନେ ପ୍ରାଣ ହରାଇଛନ୍ତି। ତ ଆଉ ସାପ କାମୁଡ଼ା ଗୋଟେ ଆମର ଓଡ଼ିଶା ରାଜ୍ୟ ଷ୍ଟେଟ୍ ସ୍ପେସିଫିକ୍ ଡିଜାଷ୍ଟର ମଧ୍ୟ ଡିକ୍ଲେୟାର କରିଛି, ପ୍ଲସ୍ ସାପ କାମୁଡ଼ା ଗୋଟେ ନୋଟିଫାଏବଲ୍ ଡିସିଜ୍ ମଧ୍ୟ ଅଛି। ତ ଏ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି। ତ ସେଇଥିପାଇଁ ଫିଲ୍ଡ ଷ୍ଟାଫ୍ମାନଙ୍କର କାପାସିଟି ବିଲ୍ଡିଂ କରିବା ଆଉ ସ୍ନେକ୍ ରେସ୍କ୍ୟୁ ମାନଙ୍କର ସେଫ୍ଟି ଆଉ ସାପମାନଙ୍କର ଜୈବ ବିବିଧତାର ସୁରକ୍ଷା ଓ ସଂବର୍ଦ୍ଧନ କରିବା, ଏ ତିନିଟା ଦିଗରେ ଆଜି ଏ ଟ୍ରେନିଂ ହେଲା। ଏ ଟ୍ରେନିଂ ଆଜି ଜିଲ୍ଲା ସ୍ତରରେ ହେଇଛି, କିନ୍ତୁ ୟା ପରେ ବ୍ଲକ ସ୍ତରରେ ଆଉ ଜିପି ସ୍ତରରେ ମଧ୍ୟ ସଚେତନତା କରାହେବ। ବର୍ତ୍ତମାନ ଗାଁ ଗାଁରେ ସଚେତନତା ରଥ ସାପ କାମୁଡ଼ା ବିଷୟରେ ଗାଁ ଗାଁରେ ମଧ୍ୟ ବୁଲୁଛନ୍ତି, କିନ୍ତୁ ଫିଜିକାଲ୍ ଟ୍ରେନିଂ GP wise ବି କରିବାର ପ୍ଲାନିଂ ଅଛି। ତ ଇଣ୍ଟରମିଟେଣ୍ଟଲି ସେ ପ୍ଲାନିଂ ମଧ୍ୟ ହେବ, ଯେଉଁଥିପାଇଁ ସାପ କାମୁଡ଼ାର ଯେଉଁ ଡେଥ୍ ଅଛି ଆମେ ତାକୁ ପ୍ରିଭେଣ୍ଟ କରିବା, କମ୍ କରିବା, ଏ ଲକ୍ଷ୍ୟ ଏ ଟ୍ରେନିଂର ଥିଲା। ଧନ୍ୟବାଦ।